ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋ କୁନମନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଇ ଭିଡ଼ିଓଟା ମୁଁ ଫିର୍ ଥରେ ଏଡ଼ିଟିଂ କରିକି ପକାଉଛି। ଅଲରେଡ଼ି 7 ଜିବିର ଗୋଟେ ଭିଡ଼ିଓ ମୁଁ ଚ୍ୟାନେଲରେ ପୋଷ୍ଟ କରିଥିଲି, ହେଲେ କପିରାଇଟ୍ କ୍ଲେମ୍ ପାଇଁ ମୋତେ ସେ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା। ଫିର୍ ମୁଁ ଏଡ଼ିଟିଂ କରୁଛି ଏଇଟା। ଏଠି ମୁଁ ଖାଉଛି ଛଣା ମଣ୍ଡା ଆଉ ଷ୍ଟିମ୍ ଭେଜ୍ ମୋମୋ ଆଉ KFC fried momo, veg, ସବୁ ଭେଜ୍ ହିଁ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ପୁରା ମସ୍ତ ଲାଗୁଥିଲା। ଯଦି ଆପଣମାନଙ୍କୁ ଇଚ୍ଛା ହେଉଛି ଖାଇବା ପାଇଁ, ଆପଣମାନେ ତିଆରି କରିକି ଖାଆନ୍ତୁ, ନହେଲେ ପାଖରେ ଥିବା ଦୋକାନକୁ ଯାଇକି କିଣିକି ଆଣିକି ଖାଆନ୍ତୁ। ପୁରା ଟେଷ୍ଟି ଟେଷ୍ଟି ମୋମୋ, ପୁରା ଚଟଣି ସହିତ ଗରମ ଗରମ ଖାଇକି ପୁରା ଉଡ଼େଇ ଦିଅନ୍ତୁ, ହେଲା। ତ ଏମିତି ଆଉ ମୋତେ କାକରା, ଛଣା ମଣ୍ଡା, ସିଝା ମଣ୍ଡା, ଚାଉଳ ମଣ୍ଡା, ସୁଜି ମଣ୍ଡା ବହୁତ ବଢ଼ିଆ ଲାଗେ। ଆମ ଘର ତ ଭଦ୍ରକରେ। ଯେତେବେଳେ ବି ଆମେମାନେ ଆସୁ ଯାଉ, ସବୁବେଳେ କାକରା ଛତିଆ ପାଖରୁ କିଣୁ, ଖାଉ। ଆଉ ଟାଙ୍ଗି ପାଖରେ ବି ବହୁତ ବଢ଼ିଆ କାକରା ମିଳେ, ପୁରା ଟେଷ୍ଟି, ପୁରା ମସ୍ତ ଲାଗେ। ଆମ ଭଦ୍ରକରେ ବି ଭଲ ଭଲ କାକରା ମିଳେ, ଭଲ ଭଲ ଦୋକାନ ମାନଙ୍କରେ ବହୁତ ବଢ଼ିଆ ଲାଗେ। ତ ଏମିତି ହିଁ ସବୁ, ବାସ୍ ଏମିତି ମୋମୋ ଖାଉଛି। ତ ଆପଣମାନଙ୍କୁ ଇଚ୍ଛା ହେଉଛି କି ନାହିଁ କୁହନ୍ତୁ ଦେଖିକି। ଖାଇବା ତ ଦେଖିଲେ ଇଚ୍ଛା ହୁଏ, ମୋତେ ତ ପୁରା ଖାଇବା ଦେଖିଲେ ଲୋଭ ଆସିଯାଏ। ଖାଇବା ଜିନିଷ ମାନେ ମୁଁ ରହିପାରେ ନା, ଖାଇବାରେ ନୋ କମ୍ପ୍ରମାଇଜ୍। ମୋତେ ଇଚ୍ଛା ହେଉଛି ମାନେ ମୁଁ ଖାଇବି, ତ ମୁଁ ସବୁ ଜିନିଷ ଖାଏ। ଏମିତି ଥିଲା ମୋର ମୋମୋ ଖାଇବା। ମୁଁ ମୋମୋ ଖାଇସାରିଲା ପରେ ରାତିରେ କରିବି ଚିକେନ୍ ଆଳୁ ଝୋଳ କରିବି, ହେଲା। ତ ମୁଁ ଏଠି ଚିକେନ୍ ଆଳୁ ଝୋଳ କରିବା ପାଇଁ ଚିକେନରେ ଟିକେ ଲେମ୍ବୁ, ଲୁଣ, ହଳଦୀ ଗୋଳେଇ ଦେଇଛି। ଆଳୁ କଞ୍ଚା ତେଲରେ ଭାଜିନି, ଆଳୁ କାଟିକି ଟିକେ ଛୁରୀରେ କଣା କରିଦେଇଛି। ବାସ୍ ଏମିତି ମସଲା ଫସଲା କଷି କୁଷାକି, ଜାଣିଥିବେ ମୁଁ କେତେବେଳେ କ'ଣ ବିଭିନ୍ନ ପ୍ରକାର ଷ୍ଟାଇଲରେ ରୋଷେଇ କରିଦିଏ। ଆଉ ଗୋଟେ ପିଆଜରେ ମୁଁ ରୋଷେଇ କରିଛି। ଆପଣମାନେ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, ମୋ ଜୀବନରେ ମୁଁ ଯେତେ ରୋଷେଇ କରିଛି ନା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଗୋଟେ ପିଆଜରେ କୁକୁଡ଼ା ଝୋଳ ତିଆରି କରୁଛି। ତ ଏଠି କୁକୁଡ଼ା ଝୋଳ କରିବା ପାଇଁ ମୁଁ ସବୁ କଷି କୁଷାକି ଗୋଳେଇ ଗାଳେଇ ଦେଇକି, ଏତେ ଧୂଆଁ ଆସୁଛି ଦେଖା ବି ଯାଉନି। ଏଠି ମୁଁ ମାଂସ ପକାଇ ଦେଇଛି ଆଉ ମୁଁ ବହୁତ କମ୍ ମସଲା ମାନେ ଦେଇକିନା ରୋଷେଇ କରିଛି। ମୋତେ କାହିଁକି ଟିକେ ପୁରା ସାଧା ସାଧା, ପୁରା ଦେଶୀ ଷ୍ଟାଇଲର ଝୋଳ ଖାଇବା ପାଇଁ ଇଚ୍ଛା ହେଲା। ବେଶୀ ମାନେ ତେଲ ମସଲା ଦେବିନି ଏମିତି ଭାବିକି, ଆଉ ନଦେଲେ ତ ଆଇଁଷ ଜିନିଷ ଭଲ ବି ଲାଗିବନି। ଯେତିକି ଆବଶ୍ୟକ ମୁଁ ଦେଇକି କରିଛି। ଆପଣମାନଙ୍କୁ ଦେଖା ହେଉଥିବ ହେଭି, କିନ୍ତୁ ବହୁତ ଲାଇଟ୍ ଥିଲା। ଏଠି ମୁଁ ଗରମ ପାଣି ଦେଇକି ଝୋଳ କରିକି ଏବେ ମୋ ଖାଇବା ମୁଁ ବାଢ଼ି ନେଇଛି। ତ ଖାଇବାରେ ଅଛି ମୋର ଗରମ ଗରମ ଉଷୁନା ଭାତ ଆଉ ମାଂସ ଆଳୁର ଝୋଳ ଆଉ ଲେମ୍ବୁ, ଲଙ୍କା, ପିଆଜ, ଲୁଣ ଫୁଣ ଜାଣିଥିବେ ତ। ସାଇଡ଼୍ରେ ଟିକେ ଚକଟା ଚକଟି ନହେଲେ ମୋର ଭାତ ହିଁ ମାନେ କ'ଣ କହିବି ଭିତରକୁ ଗଳେନି। ତ ଏମିତି କଥା। ତ ମୁଁ ଖାଇ ନେଉଛି। ତ ଆପଣମାନଙ୍କୁ ମୋ ଚିକେନ୍ ଝୋଳ ରୋଷେଇ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆପଣମାନଙ୍କୁ ମୋ ଚିକେନ୍ ଝୋଳ ତରକାରୀ ଭଲ ଲାଗିଲା କି ନାହିଁ କହିବେ, ହେଲା। ଆଉ ଏତେ ଯାଏଁ ତ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆମ ଚ୍ୟାନେଲରେ ବି ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଦେଖିଲେ ଭଲ ଲାଗିବ, ହେଲା। ତ ଏମିତି କଥା। ମୁଁ ତ ମୋର ପୁରା ଗରମ ଅଛି ଝୋଳ, ପୁରା ଗୋଳେଇକିନା ଖାଉଛି ଧୀରେ ଧୀରେ କରିକିନା। ଭୋକ ବି ଲାଗୁଛି, ବାକି ଗରମକୁ ଆଉ କେମିତି ଖାଇବି? ଧୀରେ ଧୀରେ କରିକି ଗୋଳେଇକି ଥଣ୍ଡା କରିକି, ଜାଣିପାରୁଥିବେ ମୋ ହାତରୁ। ଆଉ ମୁଁ ଏଇଟା ୟୁଟ୍ୟୁବ୍ ମୋଡ଼୍ରେ ସୁଟ୍ କରିଥିଲି। ମୋର ତ ସବୁବେଳେ ସେମ୍ ହୁଏ ପ୍ରୋବ୍ଲେମ୍, କରିଥିବି ୟୁଟ୍ୟୁବ୍ ମୋଡ଼୍ରେ, ଦେଖିଲା ବେଳକୁ ଏମିତି ହେଇଯାଇଥିବ। ତ ଆଉ ସେ କ୍ଲିପ୍ସ ଗୁଡ଼ା ତ ଡିଲିଟ୍ କରିପାରିବିନି, ସେଗୁଡ଼ା ତ ପକାଇବାକୁ ପଡ଼ିବ, ତ ମୁଁ ପକାଇ ଦେଇଛି। ତ ଏମିତି ମୋର ମାଂସ ତରକାରୀ ଭାତ ଖିଆ ଚାଲିଛି। ତ ଆପଣମାନେ ଦେଖନ୍ତୁ। ଆଉ ଏଇଟା ସଣ୍ଡେରେ ଆଜି ମୋର ଅଛି ମାଂସ, ମାନେ ମଟନ୍ ଅଛି, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, କଲରା ଆଳୁ ଚିପ୍ସ, ଆଚାର, ପିଆଜ, ଲଙ୍କା ଏମିତି, ଆଉ ଡାଲି ଭାତ। ତ ଆପଣମାନଙ୍କୁ ମୋ ସଣ୍ଡେର ଲଞ୍ଚ କେମିତି ଲାଗୁଛି ଆଉ ଆପଣମାନେ ସଣ୍ଡେରେ କ'ଣ ଖାଇଥିଲେ, ମୋତେ ସେଇଟା କମେଣ୍ଟ କରିକି କହିବେ। ତ ମୋର ଏମିତି ହିଁ ଖାଇବା ଥିଲା। ଖାଇବା ମୁଁ ମଗେଇଥିଲି ଜୋମାଟୋରୁ, ଯାଇନଥିଲି ବାହାରକୁ। ଏମିତି ହିଁ ରୋଷେଇ ବି କରିନଥିଲି, ତ ସେଥିପାଇଁ ମୁଁ ମଗେଇକି ଖାଇ ନେଉଛି। ତ ଖାଇବା ବହୁତ ସାଦା ସିମ୍ପଲ୍ ଥିଲା, ଦେଖିକି ଜାଣିପାରୁଥିବେ, ପୁରା ଭାତକୁ ଡାଲି, ମଟନ୍ ପୁରା ପତଲା ପତଲା ହେଇଥିଲା। ମାନେ ତେଲ ମସଲା ମାନେ ଲାଗୁଥିବ, କିନ୍ତୁ ପୁରା ମାନେ ପୁରା ପତଲା ପତଲା ଝୋଳ। ଆଉ ତା ସହିତ ଆଳୁ ଭର୍ତ୍ତା, ଭଜା, ଚିପ୍ସ, ଏମିତି ସବୁ ସାଦା ସିମ୍ପଲ୍ର ମୋର ଆଜି ଥିଲା ଲଞ୍ଚ। ତ ମୁଁ ଏଠି ଖାଇ ନେଉଛି। ଆଉ ମାଂସ ଝୋଳକୁ ସେ ଡାଲି ସବୁ ପୁରା ଭାତରେ ମିକ୍ସ ହେଇଯାଇଛି। ତ ମୁଁ ସବୁକୁ ଏକା ସାଙ୍ଗରେ ଗୋଳେଇକିନା ପୁରା ଖାଇ ଚାଲିଛି। ଲଙ୍କା ବି ପୁରା ରାଗ ରାଗ ଥିଲା, ଆଚାରରେ ଚକଟି ଦେଇଥିଲି, ପୁରା ମସ୍ତ ଲାଗୁଥିଲା। ତ ଆଳୁ ଭର୍ତ୍ତା, ଭଜା ସବୁ ବଢ଼ିଆ, ମାନେ ଖାଇବା ପୁରା ମସ୍ତ ଲାଗୁଥିଲା। ମୁଁ ପୁରା ଗୋଳେଇକି ଖାଇନେଲି ସବୁକିଛି। କେବେ କେବେ ଏମିତି ସାଧା ସିମ୍ପଲ୍ ଖାଇବାକୁ ବହୁତ ଭଲ ଲାଗେ ନା? ମୋତେ ତ ଭଲ ଲାଗେ। ମାନେ ଆପଣ ଭାବୁଥିବେ ମଟନ୍ ଖାଉଛି କ'ଣ ସାଧା ସିମ୍ପଲ୍। ଆରେ ପୁରା ପତଲା ପତଲା, କିଛି ହେଭି ନାହିଁ। ଡାଲି, ଭାତ, ଆଳୁ କଲରା ଚିପ୍ସ ଟିକେ, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଦେଖିକି ଯେମିତି ଜାଣିପାରୁଥିବେ। ତ ଏଇଟା ସାଧା ସିମ୍ପଲ୍ ଖାଇବା ହିଁ। ହେଭି ମାନେ ପୁରା ବହୁତ ମସଲା ଥିବ, ଇଏ ଥିବ ପୁରା ସେଇଟା। ଏ ଆଳୁ ଦେଖୁଥିବେ, ପୁରା ମାନେ ମୋତେ ଲାଗୁଛି ଆଳୁ ବୋଧେ ଭଜା ହେଇନି, ପଡ଼ିଛି ପୁରା କଞ୍ଚା ଆଳୁ। ଏମିତି ହିଁ ଥିଲା। ଆଉ ମଟନ୍ର ଟେଷ୍ଟ ମୁଁ କହିବିନି ପୁରା ୱାଓ ଥିଲା, ସାଧା ସିମ୍ପଲ୍ ପାଣିଆ ପାଣିଆ ଝୋଳ ଏଇ ଟାଇପ୍ର ଥିଲା। ଆଉ ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଚିପ୍ସ, ଡାଲି, ଭାତ ଏଗୁଡ଼ା ସବୁ ମସ୍ତ ଥିଲା। ତ ଏମିତି ହିଁ ଖାଇବା ଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ତ ମୁଁ ମାନେ ମଟନ୍ ଭାତ ଏସବୁ ଖାଇସାରିଲା ପରେ ଖାଇକିନା ମୁଁ ଶୋଇଯିବି। ମୋତେ ଆଉ ଇଚ୍ଛା ହେଲାନି। ସେ ମାନେ ସଣ୍ଡେରେ ମୁଁ ନା ସକାଳେ ବାହାରକୁ ଯାଇଛି, ନା ଲଞ୍ଚ ଆୱାରରେ କିଛି ଟାଇମ୍ରେ ବି ମୁଁ ବାହାରକୁ ଯାଇନି। ଖାଇ ପିଇକିନା ପୁରା ଶୋଇଲି। ଶୋଇ ଉଠିକି ପୁରା ଫ୍ରେଶ୍ ଲାଗିଲା, ତାପରେ ଯାଇକି ମୁଁ ବାହାରକୁ ଯାଇଥିଲି। ତାପରେ ବାହାରେ ଯାଇକି ଯାହା ଯାହା କଲି ସେ ସବୁ ସୁଟ୍ କରିଛି। ଏଠି ମୁଁ ରେଡ଼ି ହେଇକି ପଳେଇଥିଲି ବାହାରକୁ। ଏଠି ଗୋଟେ ରିଲ୍ସ କରିଥିଲି, ସେଇଟାକୁ ସେୟାର କରିଦେଇଛି। ମୁଁ ଆଉ ନିଜର ଭିଡ଼ିଓ ନେଇନି। ଆଉ ସବୁବେଳେ କ'ଣ ମୁହଁ ଦେଖିକି ଭିଡ଼ିଓ କରିବା ନେସେସରି କି? ଯେତେବେଳେ ଯାହା ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ତାପରେ ଏଠି ସନ୍ଧ୍ୟାରେ ମୁଁ ଖାଇ ନେଉଛି ସିଙ୍ଗଡ଼ା ଆଉ ମାନେ କ'ଣ କହିବି, ସେ ମଟର ଘୁଗୁନି, ଆଳୁ ଫାଳୁ କିଛି ପଡ଼ିନଥିଲା, ଲଙ୍କାଗୁଣ୍ଡ ଟିକେ ବୋଧେ ଲୁଣ ଟିକେ ପଡ଼ିଥିଲା ସେ ଘୁଗୁନିରେ। ପୁରା ପାଣି ପାଣି ଘୁଗୁନି, ସିଙ୍ଗଡ଼ା, ଡାଲି ବରା ବହୁତ ବଢ଼ିଆ ଲାଗିଲା। ମୁଁ ଥରେ ଖାଇକି ଫେର ଦୁଇଥର ଦୁଇଟା ସିଙ୍ଗଡ଼ା ମଗେଇକି ଘୁଗୁନି ମଗେଇକି ଖାଇଲି। ତାପରେ ଏଠି ଶୁଖୁଆ ମୁଁ କିଣୁଛି, ଚମ୍ପା ଶୁଖୁଆ ଆଉ ଶିରାମୁଣ୍ଡି ଶୁଖୁଆ ବି ଆଣିଲି। ଆଉ ବଢ଼ିଆ ବଢ଼ିଆ ଶୁଖୁଆ ସବୁ ଅଛି। ତ ଶୁଖୁଆ ଫୁଖୁଆ ଆଣିକିନା ତାପରେ ମୁଁ ଏଠି ଖାଉଛି କ'ଣ କହିଲ, ଯେଉଁ ବୁଟ ଚଣା ଆଉ ମଟର, ସେଇଟାରେ ଲେମ୍ବୁ ଫେମ୍ବୁ ଲଙ୍କା ଫଙ୍କା ଦେଇକି ସେଇଟା ଖାଇ ଖୁଇକି ତାପରେ ମୁଁ ଏଠି ଯାଇଛି BMC Bhabani mall INOX, ସେଇଠି ମୁଭି ଦେଖିବା ପାଇଁ। OMG movie ମୁଁ ଦେଖିଲି, OMG 2। ତ ସେଇଟାରେ କ'ଣ ହେଇଛି କି ମୁଁ ଯେଉଁ ଭିଡ଼ିଓ ପକେଇଥିଲି କହୁଥିଲି, ସେଇଟା କପିରାଇଟ୍ କ୍ଲେମ୍ ଆସିଯାଇଥିଲା। ତ ମୋତେ ସେଇଟାକୁ ଡିଲିଟ୍ କରିକି ଫିର୍ ଥରେ ଏଡ଼ିଟିଂ କରିବାକୁ ପଡ଼ିଲା। ତ ଏଠି ମୁଁ ଯାଇକି ହଲ୍ରେ ବସିଯାଇଛି। ମୁଁ ଆଉ ସେଥିପାଇଁ ସେ ଇଏ କିଛି ପକେଇଲିନି, ଗୋଟେ ଫଟୋ ପକେଇ ଦେଇଛି। ତାପରେ ଏମିତି ହିଁ ମଗେଇକି ମୋର ପପକର୍ଣ୍ଣ ଆଉ ଏଇଟା ଚିଜ୍ ପପକର୍ଣ୍ଣ ଆଉ ମୁଢ଼ି, ରୋଲ୍ ଆଉ କୋକ୍, ବାସ୍ ଏମିତି ହିଁ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.